ଜିଲ୍ଲାପାଳ ଙ୍କ ନିର୍ଦେଶରେ ପହଁଚିଲେ ପ୍ରଶାସନିକ ଅଧିକାରୀ। ଠିକାଦାରଙ୍କ ପୋଷଣ ନୀତି ପାଲଟିଛି ପିତାମହୁଲ ଗ୍ରାମପଞ୍ଚାୟତରେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ଗ୍ରାମପଞ୍ଚାୟତର କୁଞ୍ଜାମହୁଲ ଗ୍ରାମରେ। ସରକାର ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଉଥିବା ବେଳେ ଏଠାରେ ଠିକାଦାରମାନଙ୍କ ପେଟ ପୋଷିବା ନୀତି ଦେଖିବାକୁ ମିଳିଛି। ଜିଲ୍ଲାପାଳ ଅନ୍ୟା ଦାସଙ୍କୁ ଗଣମାଧ୍ୟମ ପ୍ରତିନିଧି ଫୋନ୍ ମାଧ୍ୟମରେ ଜଣାଇଥିଲେ କି କୁଞ୍ଜାମହୁଲ ଗ୍ରାମରେ ପାହାଡ଼ ଉପରେ ଖେଳ ପଡ଼ିଆ ନିର୍ମାଣ ଓ କୌଣସି ପ୍ରକାର ଯାନବାହନର ସଂଯୋଗୀକରଣ ନଥିଲେ ମଧ୍ୟ ସେହି ଗ୍ରାମରେ ଲକ୍ଷାଧିକ ବ୍ୟୟ ଅଟକଳରେ ଯାତ୍ରୀ ପ୍ରତୀକ୍ଷାଳୟ ନିର୍ମାଣ ନେଇ ସୂଚନା ଦେଇଥିଲେ। ଖବର ପାଇ ଜିଲ୍ଲାପାଳ ତୁରନ୍ତ ବିଡିଓ ସୁବର୍ଣ୍ଣପୁର ଓ ବୀରମହାରାଜପୁର ବିଡିଓଙ୍କୁ ଉକ୍ତ କାର୍ଯ୍ୟର ତଦାରଖ ପାଇଁ ପଠାଇଥିଲେ, ଯାହାଫଳରେ କି ଉକ୍ତ କାର୍ଯ୍ୟର ତଦାରଖ କରି ନିର୍ମାଣ କାର୍ଯ୍ୟର ବନ୍ଦ କରିବା ସହ ଏହି ନିର୍ମାଣ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୂଚନା ଦେଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା କେବେ ଏହି କାର୍ଯ୍ୟ ଉପରେ ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେଉଛି। ସୁବର୍ଣ୍ଣପୁରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।